ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି। ଆଜି କ'ଣ ଖାଇବା?
ଏଇ ସଂକ୍ରାନ୍ତି ସ୍ପେଶାଲରେ କ'ଣ ରୋଷେଇ କରିବି, ସିଏ ବି ପୁଣି ବିନା ପିଆଜ ରସୁଣରେ, ଏଇଟା ଭାବୁ ଭାବୁ ଭାବିଲି ଯାଉଛି ଆଜି ଗୋଟେ ଏମିତି ରୋଷେଇ କରିବି ଯାହାର ନାଁ ଶୁଣିଲା ମାତ୍ରେ ଆପଣମାନେ ବି ଭାବିବେ, ଆରେ ଏଇଟା ତ ହୋଟେଲରେ ମିଳେ। ଏଇ ରେସିପିଟା ହେଉଛି ୟାକିନି ପନିର। ନାଁଟା ଶୁଣି ଆପଣ ବି ଭାବିଲେ ନା ଏଇଟା ଏତେ ହେଭି ଯେ ଇଏମ୍ଆଇରେ ଖାଇବାକୁ ପଡ଼ିବ। ହଉ ଛାଡ଼ ସେ କଥା। ଏଇ ୟାକନି ପନିର ବନେଇବା ପାଇଁ ପ୍ରଥମେ ପନିର, କ୍ୟାପ୍ସିକମ୍, ଟମାଟୋ, ଅଦାକୁ କିଛି ଏମିତି କାଟି ନେବା, ଆଉ କିଛି ଅଦାକୁ ଏମିତି ଛେଚି ନେବା। ତାପରେ କଡ଼େଇରେ ଅଳ୍ପ ଘିଅ ବା ବଟର୍ ନେଇକି ଆମେ ପନିର ଗୁଡ଼ାକୁ ପ୍ରଥମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ତାପରେ ତାକୁ ଏମିତି ପ୍ଲେଟ୍ରେ କାଢ଼ି ନେବା। ଏବେ ସେଥିରେ ଯେଉଁ କଟା ଅଦା ଥିଲା ତାକୁ ନେଇଯିବା। ସେଥିରେ କିଛି ଟମାଟୋ ଏମିତି ଛୋଟ ଛୋଟ କାଟିକି ଯେଉଁ ରଖିଥିଲେ ତାକୁ ନେଇଯିବା, ଆଉ କ୍ୟାପ୍ସିକମ୍କୁ ମଧ୍ୟ ନେଇଯିବା। ଏବେ ସେଥିରେ ଅଳ୍ପ ଲୁଣ ପକାଇକି ତାକୁ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବେନି, ଅଳ୍ପ ହିଁ କ୍ରଞ୍ଚି ଟାଇପ୍ର ଭାଜିକି ନେଇଯିବା। ଏବେ ଦେଖନ୍ତୁ ଭଜା ହେଇଗଲାଣି, ତ ତାକୁ ଆମେ ଏମିତି ପ୍ଲେଟ୍ରେ ସବୁ କାଢ଼ି ନେବା। ଏବେ ଗୋଟା ମସଲାରେ ଜିରା, ଧନିଆ, ପାନମହୁରି, ଅଳେଇଚ, ଶୁଖିଲା ଲଙ୍କା, ଗୋଲମରିଚ ଏସବୁ ନେଇଯିବା। ଏବେ ଏଇସବୁକୁ ଭଲ ଭାବରେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ରେ ଏମିତି ନେଇକି ତାକୁ ଟିକେ ଭାଜି ନେବା। ଅଳ୍ପ ଭାଜିକି ତାକୁ ଏମିତି ଗୁଣ୍ଡ କରି ନେବା। ଏବେ ଗୋଟେ ପେଷ୍ଟ ବନେଇବା, ଆଉ ସେଇ ପେଷ୍ଟ ପାଇଁ ନେଇଯିବା କିଛି କାଜୁ। ଏଇ କାଜୁ, ହଁ, ସେଇ କାଜୁ। ଆପଣମାନେ ଭାବୁଛନ୍ତି କି ମୁଁ ପୋର୍? ନାଇଁ ମ, ମୁଁ ବହୁତ ରିଚ୍, କାରଣ ଭିଡ଼ିଓ ବନେଇବାକୁ ପଡ଼ିବ ନା, ସେଇଥିପାଇଁ। ଏବେ ସେଥିରେ ଅଳ୍ପ ପନିର ବି ଏମିତି କାଟିକି ତାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ଏବେ ଗୋଟେ କଡ଼ାରେ ଘିଅ ବା ବଟର୍ ଟିକେ ନେଇଯିବା, ଆଉ ଏତେ କମ୍ ନେବା ଯେ ଡାଏଟ୍ ବାଲା ବି କହିବେ ରେସପେକ୍ଟ ବ୍ରୋ। ଆଉ ଏବେ ସେଥିରେ ଅଳ୍ପ ଜିରା ନେଇଯିବା, ଟିକେ ତେଜପତ୍ର, ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ଏମିତି କାଟିକି ନେଇଯିବା। ତାପରେ ଯେଉଁ ଛେଚିକି ରଖିଥିଲେ ଅଦା ତାକୁ ନେଇଯିବା, ଆଉ ତାକୁ ଟିକେ 1ରୁ 2 ମିନିଟ୍ ଏମିତି ଟିକେ କଷି ନେବା। ଏବେ ସେଥିରେ ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲୁ କାଜୁ ଆଉ ପନିରର, ତାକୁ ଦେଇଦେବା, ଆଉ ତାକୁ ଭଲ ଭାବରେ ଏମିତି କଷି ନେବା। ଏବେ ସେଥିରେ କିଛି ଦହି ଆମେ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପେଷ୍ଟ ବନେଇଦେବା। ତାକୁ ବି ମଧ୍ୟ ଆମେ ଏଇ ଯେଉଁ ନେଇଥିଲେ କାଜୁ ପେଷ୍ଟ ସେଥିରେ ଏମିତି ପକାଇ ନେବା, ଆଉ ତାକୁ ବି ମଧ୍ୟ ଭଲ ଭାବରେ ଟିକେ ଏପଟ ସେପଟ କରି କଷିବା। ଆଉ ସେଥିରେ ଏବେ ଦେଇଦେବା ଟିକେ ଲୁଣ, ଟିକେ ଚିନି। ଚିନିଟା ଟେଷ୍ଟ ବାଲାନ୍ସ କରିବା ପାଇଁ ଅଳ୍ପ ହିଁ ନେବା। ତାପରେ ଯେଉଁ ଭାଜିକି ଆମେ ରଖିଥିଲୁ ପନିର, କ୍ୟାପ୍ସିକମ୍, ଟମାଟୋ ଆଉ ଅଦାକୁ ତାକୁ ନେଇଯିବା। ଏବେ ଦେଇଦେବା ସେଥିରେ କିଛି ଫ୍ରେଶ୍ କ୍ରିମ୍। ତାପରେ ଧନିଆ ପତ୍ର ପକାଇ ନେବା। ଆଉ ଯେଉଁ ଭାଜିକି ଗୁଣ୍ଡ କରି ରଖିଥିଲେ ଆମର ଗୋଟା ଗରମ ମସଲା ତାକୁ ପକାଇ ନେବା। ରେଡ଼ି ହେଇଗଲା ଆମର ୟାକନି ପନିର। ଆଉ ୟାକୁ ଆପଣମାନେ ପରଟା, ରୁଟି ବା ନାନ୍ ସାଙ୍ଗରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ତ ଚାଲିଲି ମୁଁ ପରଟା ସାଙ୍ଗରେ ଖାଇବା ପାଇଁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ।